ଦେବା କହି ମହିଳାଙ୍କ ସହ ଯୌନ ଶୋଷଣ, ଫସିଲେ ମାଲାୟାଲମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା। ମାଲାୟାଲମ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଅଭିନେତା ତଥା ନିର୍ମାତା ବିଜୟ ବାବୁ ଏବେ ଅଡୁଆରେ, କାରଣ ତାଙ୍କ ଉପରେ ଲାଗିଛି ଯୌନ ଶୋଷଣର ଅଭିଯୋଗ। ତାଙ୍କ ବିରୋଧରେ କେରଳ ପୋଲିସ ଏକ ମାମଲା ରୁଜୁ କରିଛି। ଜଣେ ମହିଳା ବିଜୟ ବାବୁଙ୍କ ଉପରେ ଏର୍ଣ୍ଣାକୁଲମ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ଦେଇଥିବା ସୂଚନା ଅନୁସାରେ ଏପ୍ରିଲ 22ରେ ସେ ଏକ ଅଭିଯୋଗ ଗ୍ରହଣ କରିଥିଲେ। ଅଭିଯୋଗରେ କୁହାଯାଇଛି ଯେ ଅଭିନେତା ମହିଳାଙ୍କୁ ଅନେକ ଥର ଯୌନ ନିର୍ଯାତନା ଦେଇଛନ୍ତି। ଏହା ସହିତ ସେ ଫିଲ୍ମରେ ଏକ ଭୂମିକା ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପୋଲିସ ଆହୁରି କହିଛି ଯେ ମହିଳା ଦେଇଥିବା ଅଭିଯୋଗରେ ବିଜୟ ବାବୁ ତାଙ୍କୁ କେରଳର କୋଚିର ଏକ ଫ୍ଲାଟରେ ଯୌନ ନିର୍ଯାତନା ଦେଇଛନ୍ତି ଏବଂ ଏହା ଥରେ ନୁହେଁ, ଅନେକ ଥର ଘଟିଛି। ମହିଳା ଜଣକ ନିଜେ କୋଜିକୋଡ଼େ ନିବାସୀ ଅଟନ୍ତି। ବାସ୍ତବରେ ବିଜୟ ତାଙ୍କୁ ଏକ ଫିଲ୍ମରେ ଭୂମିକା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହା ସେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଯଦିଓ ଏହି ମାମଲା ପଞ୍ଜୀକୃତ ହୋଇଥିଲା, କିନ୍ତୁ 5 ଦିନ ପରେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲା କି ବିଜୟ ବାବୁଙ୍କୁ ଗିରଫ କରିନଥିଲା। ଅଭିଯୋଗକାରୀଙ୍କ କହିବା ଅନୁସାରେ ବିଜୟ ବାବୁ ମାର୍ଚ୍ଚରୁ ଏପ୍ରିଲ ଭିତରେ ମହିଳାଙ୍କୁ ଶାରୀରିକ ନିର୍ଯାତନା ସହ ଯୌନ ନିର୍ଯାତନା ଦେଇଥିଲେ। ଯେତେବେଳେ ସେ ଇଣ୍ଡଷ୍ଟ୍ରିରେ ନୂଆ ଥିଲେ, ସେତେବେଳେ ସେ ଅଭିନେତାଙ୍କୁ ଜାଣିଥିଲେ। ସେ ଲେଖିଛନ୍ତି, ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ଥିଲି, ମୋତେ କେହି ବି ମାର୍ଗଦର୍ଶନ ଦେଇନଥିଲେ। ସେତେବେଳେ ସେ ମୋତେ ବନ୍ଧୁମାନଙ୍କ ପରି ପରାମର୍ଶ ଦେଉଥିଲେ ଏବଂ ଏଭଳି ସେ ମୋର ବିଶ୍ୱାସ ଜିତିଥିଲେ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ସମସ୍ୟାରେ ସେ ମୋ ପାଇଁ ତ୍ରାଣକର୍ତ୍ତା ପରି ଥିଲେ, କିନ୍ତୁ ଏହାର ଉଦ୍ଦେଶ୍ୟରେ ସେ ମୋତେ ଯୌନ ଶୋଷଣ କରୁଥିଲେ। ଯେତେବେଳେ ମୁଁ ସଚେତନ ଥିଲି, ମୁଁ ଯୌନ ସମ୍ପର୍କକୁ ମନା କରିଥିଲି। ସେ ମୋର ଇଚ୍ଛା ବିରୁଦ୍ଧରେ ଯାଇ ମୋତେ ଦେଢ଼ ମାସ ଧରି ଦୁଷ୍କର୍ମ କରିଥିଲେ। ସେ ମଦ ପିଇ ତାଙ୍କୁ ଯୌନ ଶୋଷଣ କରିଥିଲେ ବୋଲି ମହିଳା ଜଣକ ଅଭିଯୋଗ ଆଣିଛନ୍ତି। ତେବେ ବିଜୟ ବାବୁ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସୋସିଆଲ ମିଡିଆରେ ଏକ ଲାଇଭ୍ କରିଥିଲେ। ଏହି ସମସ୍ତ ଅଭିଯୋଗକୁ ସେ ଅସ୍ୱୀକାର କରିଛନ୍ତି। ଅଭିଯୋଗ ଗ୍ରହଣ କରିବା ପରେ ପୋଲିସ ଆଇପିସି ଧାରା 376, 506 ଏବଂ 323 ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଏହା ପୂର୍ବରୁ ଅଭିନେତା ସାନ୍ଦ୍ରା ଥୋମାସଙ୍କ ଉପରେ ବିଜୟ ବାବୁ ଆକ୍ରମଣ କରିଥିବା ଅଭିଯୋଗ କରିଥିଲେ, କିନ୍ତୁ ପରେ ପ୍ରତ୍ୟାହାର କରିନେଇଥିଲେ। ବିଜୟ ବାବୁ ମାଲାୟାଲମ ଇଣ୍ଡଷ୍ଟ୍ରିରେ ଏକ ବଡ଼ ନାଁ। ସେ ତାଙ୍କ ସିନେମା କ୍ୟାରିୟରରେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ସେ କେବଳ ଜଣେ ଅଭିନେତା ନୁହନ୍ତି, ଚଳଚ୍ଚିତ୍ର ନିର୍ମାଣ ମଧ୍ୟ କରନ୍ତି। ତାଙ୍କର ଶୁକ୍ରବାର ଫିଲ୍ମ ହାଉସ୍ ନାମକ ଏକ ପ୍ରଡକ୍ସନ ହାଉସ୍ ମଧ୍ୟ ରହିଛି। Bureau report, Nandighosh digital.